ଆଜି ଅସ୍ତରଙ୍ଗ ବ୍ଲକର 15 ଗୋଟି ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ, ଦୁଇଟି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଆସି ବ୍ଲକ ପରିସରରେ ଥିବା ଯେତେ ଅଳିଆକୁ ସଫା ରଖିବା ସାଙ୍ଗକୁ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସ୍ୱଚ୍ଛତା କରିବାକୁ ପ୍ରତିଜ୍ଞା କରିଥିବା ଦେଖିବାକୁ ମିଳିଛି। ଜିଲ୍ଲା ପରିଷଦ ସରସ୍ୱତୀ ସ୍ୱାଇଁ, ବନିତା ବେହେରା, ସମିତି ସଭ୍ୟା ସଭ୍ୟ ରାମଚନ୍ଦ୍ର ନାୟକ, ବିମ୍ବାଧର ବିଶ୍ୱାଳ, ମନ୍ଦାକିନୀ ଛାଟୋଇ, ଆରତୀ କାଣ୍ଡି, ଟିକିନା ଜେନା, ଗିରିଧାରୀ ସେଠୀ, କମଳା ରାଉତ, ସରପଞ୍ଚ ବୃନ୍ଦାବନ ନାୟକ, ଜ୍ୟୋତ୍ସ୍ନାରାଣୀ ପରିଡ଼ା, ଯଶୋବନ୍ତ ନାୟକ, କ୍ଷୀରୋଦ କାଣ୍ଡି, ଦୀପକ ପରିଡ଼ା, ଶ୍ରେୟା ବରାଳ, ମଧୁସ୍ମିତା କାଣ୍ଡି ଯୋଗଦେଇ ଜୟ ନବୀନ ବାବୁ, ଜୟ ତୁଷାର ଭାଇ, ଜୟ ସ୍ୱାଧୀନ ଭାଇ ନାରା ଦେଇଥିବା ଦେଖିବାକୁ ମିଳିଛି।
ନମସ୍କାର, ମୁଁ ସରସ୍ୱତୀ ସ୍ୱାଇଁ, ପୁରୀ ଜିଲ୍ଲାର ଜିଲ୍ଲା ପରିଷଦ 1 ନମ୍ବର ଜୋନ୍। ଆଜି ଆମ 15 ଗୋଟି ପଞ୍ଚାୟତକୁ ନେଇ ଆମ ବ୍ଲକ ଗଠିତ। ଆମ ଘରକୁ ଯେମିତି ଆମେ ସଫାସୁତୁରା ରଖୁଛେ, ସେଥିଲାଗି ଆମେ ବ୍ଲକକୁ କେମିତି ସଫା କରିବା, ସେଥିଲାଗି ବ୍ଲକ ଅଳିଆ ହେଇଥିବାରୁ ଆମ ପଞ୍ଚାୟତର ସବୁ ଜନସାଧାରଣ ଆସୁଛନ୍ତି ଆଉ ଭଲ ଲାଗୁନି, ସେଥିଲାଗି ଆମେ ସଫାସୁତୁରା କରୁଛୁ।
ନମସ୍କାର, ମୋ ନାଁ ବନିତା ବେହେରା, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆମର ବ୍ଲକ ଅପରିଷ୍କାର ରହିବାରୁ ଆମେମାନେ ଆସିକିରି ସମସ୍ତେ ମିଶିକିରି ଆମ ବ୍ଲକ ସଫା କରୁଛୁ।
ମୁଁ ଆରତୀ କାଣ୍ଡି, ଶିଶୁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା।
କହୁନାହାନ୍ତି, କାର୍ଯ୍ୟକ୍ରମ କ'ଣ?
କାର୍ଯ୍ୟକ୍ରମ ଆମେ ଆଜି ବିଜୁ ଜନତା ଦଳ ପକ୍ଷରୁ ଆମେ ନିର୍ବାଚିତ ଯେତେକ ଆମର ସମିତି ସଭ୍ୟା, ସରପଞ୍ଚ, ଜିଲ୍ଲା ପରିଷଦ, ଆମେ ପ୍ରଥମେ ସଫେଇ କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲୁ। ଆମେ ପ୍ରଥମତଃ ଆମ ଘର ହେଉ, କୌଣସି ପବିତ୍ର ସ୍ଥାନ ହେଉ, ଆମେ ପ୍ରଥମ ପ୍ରବେଶ କରିବା ପୂର୍ବରୁ ଆମେ ଅଳିଆ ଆବର୍ଜନା ସଫା କରି ଘର ଭିତରକୁ ପ୍ରବେଶ କରୁ। ଯେହେତୁ ଇଏ ଗୋଟେ ପବିତ୍ର ଗୃହ, ଆମେ ପବିତ୍ର ଗୃହ ଯେହେତୁ ଆମେ ପ୍ରଥମେ ବ୍ଲକ ଭିତରକୁ ପ୍ରବେଶ କରୁଛୁ, ତେଣୁକରି ପ୍ରଥମେ ଆମେ ଅଳିଆ ଆବର୍ଜନା ସଫା କରି ତା ଭିତରେ ପ୍ରବେଶ କରିବୁ ବୋଲି ନିଜେ ମନରେ ସ୍ଥିର କରି ଆଜି ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଆଜ୍ଞା, ଆପଣ ପରିଚୟ ଆଉ ଆପଣ କାର୍ଯ୍ୟକ୍ରମ କହୁନାହାନ୍ତି।
ସଦସ୍ୟ, ସୂର୍ଯ୍ୟନା ଗ୍ରାମ ପଞ୍ଚାୟତ। ଆମେ ଆଜି ଯେତେ ଜଣ ନୂତନ ପ୍ରତିନିଧି ସବୁ ନିର୍ବାଚିତ ହେଇଛୁ ବିଜେଡ଼ି ଦଳ ତରଫରୁ, ପଞ୍ଚାୟତ ସମିତି ଆସିଲା ପରେ ଅନୁଭବ କଲୁ ଯେ ଆମେ ନିଜେ ଚିନ୍ତା କରି ଆଖିରେ ଦେଖିଲୁ ଯେ ପରିସରଟା ଭାରି ଅଳିଆ ଆବର୍ଜନା ହେଇଛି। ତେଣୁ ଆମକୁ ଭଲ ଲାଗିଲାନି ଯେ ଆମେ ସମସ୍ତେ ବସି ଚିନ୍ତାଧାରା କଲୁ, ପଞ୍ଚାୟତ ସମିତି ପରିସରଟା କେମିତି ସଫାସୁତୁରା ରଖିବା। ନିଜ ବିବେକ ଖଟେଇ ଚିନ୍ତା କରିକି ସମସ୍ତେ ଡକାଡକି ହେଇକିରି ଆଜି କେମିତି ଏ ଗୃହ ଭିତର, ପଞ୍ଚାୟତ ସମିତି ଭିତରେ ସଫା ରହିବ, ଆଗ୍ରହରେ ସମସ୍ତେ ସଫା କାର୍ଯ୍ୟରେ ଆମେ ଲାଗିଗଲୁ।
ପରିଚୟ, ଆପଣ ପରିଚୟ କୁହନ୍ତୁ ଏବଂ କାର୍ଯ୍ୟକ୍ରମ।
ବୃନ୍ଦାବନ ନାୟକ, ଝାଲିଂ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ପଞ୍ଚାୟତ ସମିତି ଆମର ଗର୍ବ ଆଉ ଗୌରବ। ଆମର 15ଟା ପଞ୍ଚାୟତର ପଞ୍ଚାୟତ ସମିତି ହେଉଛି ମେରୁଦଣ୍ଡ। ତେଣୁ ଏହି ପରିବେଶକୁ ସରସ ସୁନ୍ଦର କରିବା ପାଇଁ ଆମର ନବନିର୍ବାଚିତ ସମସ୍ତ ସମିତି ସଭ୍ୟ, ସଭ୍ୟା, ସରପଞ୍ଚ, ଜିଲ୍ଲା ପରିଷଦ ମାନେ ସମସ୍ତେ ମନସ୍ଥ କଲୁ ଯେ ଆମର ଏ ପଞ୍ଚାୟତ ସମିତି ପରିବେଶକୁ କେମିତି ଆମେ ସରସ ସୁନ୍ଦର କରିବା, ସେଥିନେଇ ଆଜି ସଫେଇ କାର୍ଯ୍ୟକ୍ରମ ଆରମ୍ଭ କଲୁ।
ରାମଚନ୍ଦ୍ର ନାୟକ, ପଞ୍ଚାୟତ ସମିତି ସଦସ୍ୟ, ନୂଆଗଡ଼ ଗ୍ରାମ ପଞ୍ଚାୟତ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରିବି ଅସ୍ତରଙ୍ଗ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ସ୍ୱାଧୀନ କୁମାର ନାୟକ ଏବଂ ବର୍ତ୍ତମାନର ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ମହୋଦୟା ଦେବିତା ମଞ୍ଜୁରୀ ନାୟକଙ୍କୁ ଏଭଳି ଏକ ସୁନ୍ଦର ପଞ୍ଚାୟତ ସମିତି ପରିସର ଆମକୁ ପ୍ରଦାନ କରିଥିବାରୁ। ଆଜି ଆମର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟ ଆମେ ସ୍ଥିର କଲୁ ଏ ପଞ୍ଚାୟତ ସମିତି ପରିସରକୁ କିଭଳି ଭାବରେ ଆହୁରି ସରସ ସୁନ୍ଦର ଏବଂ କଠିନ ଆବର୍ଜନା ମୁକ୍ତ କରିହେବ, ଯାହାଫଳରେ କି ଅସ୍ତରଙ୍ଗ ପଞ୍ଚାୟତ ସମିତିର ଯେଉଁ 15ଟି ଗ୍ରାମ ପଞ୍ଚାୟତ ଅଛି, 40,000 ଉର୍ଦ୍ଧ୍ୱ ଲୋକ ରହିଛନ୍ତି। ଗଣତନ୍ତ୍ର ପବିତ୍ର ମନ୍ଦିର ଇଏ। ଏଭଳି ପରିସରକୁ ସରସ ସୁନ୍ଦର କରିଲେ ସାଧାରଣ ଲୋକମାନେ ଆସୁଛନ୍ତି, ସେମାନେ ମଧ୍ୟ ଏ ପରିସରରେ ଆନନ୍ଦ ଅନୁଭବ କରିବେ ଏବଂ ସମସ୍ତ କର୍ମଚାରୀ ଓ ଜନପ୍ରତିନିଧିମାନେ କାର୍ଯ୍ୟ କରିବା ପାଇଁ ନିଜକୁ କୁଶଳ ମନେ କରିବେ। ଏହା ଅନୁଭବ କରି ଆମେ ଏ ସଫେଇ କାର୍ଯ୍ୟକ୍ରମ ଏଭଳି ଏକ ମହତ୍ଵ କାର୍ଯ୍ୟରେ ମନ ଦେଇ ଆରମ୍ଭ କରିଛୁ।
ମୁଁ
ଟିକିନା ଜେନା, ଶ୍ରୀମତୀ ଟିକିନା ଜେନା, ଆଳସାହି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି? ଆଜି ଅସ୍ତରଙ୍ଗ ବ୍ଲକକୁ ଆସିଛନ୍ତି।
ଆମର ସଫେଇ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ।
ସମସ୍ତେ ଆଳତି ଯାଉଥିବା ପାଇଁ ଚେଷ୍ଟା କରୁନ।
ଛୁରିଆନା ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ପଞ୍ଚାୟତ ସମିତି ଆମର ସଫେଇ କାମ କାର୍ଯ୍ୟକ୍ରମରେ ବର୍ତ୍ତମାନ ଆମେ ଆସିଥିଲୁ। କିନ୍ତୁ ଆମର ସଫା ରଖିବା, ଆମର ପରିସର ସଫା ରଖିବା, ଆମର ଅଳିଆ ତଳିଆ ହିଁ ପଡ଼ିଥିଲା, ବହୁତ ସଫା ରଖିବା ଆମର।
ଅସ୍ତରଙ୍ଗରୁ ବିଶ୍ୱନାଥ ମୁଦୁଲିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।